ଯେତେବେଳେ ପାଦ ଥକି ଯାଇଥାଏ, ସେତେବେଳେ ସାହସ ସାଥ ଦେଇଥାଏ। ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି, ସେତେବେଳେ ଭଗବାନ କେବଳ ସାଥ ଦେଇଥାନ୍ତି। ନିଜକୁ କାହା ପାଖରେ ବ୍ୟାଖ୍ୟା କରିବା କୌଣସି ଆବଶ୍ୟକ ନାହିଁ। ଯେଉଁମାନେ ତୁମକୁ ଭଲ ପାଆନ୍ତି, ତାଙ୍କୁ ଏହାର ପ୍ରୟୋଜନ ନାହିଁ, ଆଉ ଯେଉଁମାନେ ଆପଣଙ୍କୁ ଘୃଣା କରନ୍ତି, ସେମାନଙ୍କୁ ଏହାକୁ ବିଶ୍ୱାସ କରିବେ ହିଁ ନାହିଁ। କଠିନ ପରିଶ୍ରମ ଜାରି ରଖନ୍ତୁ ଏବଂ ଦିନେ ଆପଣ ପଛକୁ ଚାହିଁ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଜୀବନରେ କେତେ ସଫଳତା ପାଇଛନ୍ତି। ଧନଠାରୁ ମନ କାଳେ କାଳେ ବଡ଼। ଧନ ତ ଦୁଇ ଦିନର, ମନ ଥିଲେ ଧନ ପ୍ରାପ୍ତ ହୋଇଯାଇଥାଏ ଗୋଟିଏ ରାତିରେ। ଗୋଟିଏ ଭୁଲ ଅନେକ ଭୁଲ କରିବାକୁ ବାଧ୍ୟ କରେ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ନିଷ୍ପତ୍ତି ତ ଆପଣଙ୍କ ହାତରେ। ବିନା ଜାତକ ମେଳକରେ ସାରା ଜୀବନ ତିଷ୍ଠି ରହୁଥିବା ଗୋଟେ ଅମୂଲ୍ୟ ସମ୍ପର୍କର ନାମ ବନ୍ଧୁତା। ଖାଲି ହାତରେ ସବୁକିଛି କରିହେବ। ଯାହା ପାଖରେ ସବୁକିଛି ଥାଏ, ସେ ତ ଏମିତିରେ ସବୁକିଛି କରିପାରେ, କିନ୍ତୁ ଯିଏ ଶୂନ୍ୟ ହସ୍ତରେ ସବୁକିଛି କରେ, କରିବାର ସାହସ ରଖେ, ସେ ହିଁ ଶ୍ରେଷ୍ଠ ହୋଇଥାଏ। ସଚ୍ଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଯାଆନ୍ତି, କାରଣ ସେ ନିଜେ ନିଜ ଭଳି ଅନ୍ୟକୁ ବି ସଚ୍ଚୋଟ ବୋଲି ଭାବିଥାନ୍ତି। ପୃଥିବୀରେ ରହୁଥିବା ସମସ୍ତ ମଣିଷ ଧନ ସମ୍ପତ୍ତିକୁ ଗଣିଥାନ୍ତି, କାଲି କେତେ ଥିଲା, ଆଜି କେତେ ବଢ଼ିଛି। ଆଉ ଉପରେ ବସିଥିବା ଈଶ୍ୱର ହସୁଥାନ୍ତି ଆଉ ମଣିଷର ଆୟୁଷକୁ ଗଣୁଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ରହିଲା। ଲୋଭରୁ ଦୂରେଇ ରୁହନ୍ତୁ, ସମାଜର ଭଲ କାମ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ନିଜ ଭାଗ ମାଗିକରି ଦେଖ, କ୍ଷଣକରେ ସବୁ ସମ୍ପର୍କ ପର ହେଇଯିବ ଏବଂ ନିଜ ଭାଗକୁ ଛାଡ଼ିକରି ଦେଖ, ତାପରେ ଆପଣ ସମସ୍ତଙ୍କର ହୋଇଯିବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।